ଜୁହାର ଦର୍ଶକ ବନ୍ଧୁ, ଇଟା ଦେଖୁଥିଲେ ଗୁଟେ ଦାଦନ ସମସ୍ୟା, ଇଟା ପଶ୍ଚିମ ଓଡ଼ିଶାର ଦାଦନ ସମସ୍ୟା। ଯେନ୍ ଛୁଆ ଗୁଟେ ଇଟ୍ ଗଢ଼ୁଥିଲା, ଛୋଟ ଛୁଆଟେ, ସେ ଆଖି ଦେଖି ବି ନି ପାରବାର୍, ସେ ବୟସ ନ ସେ ପାଠ ପଢ଼ବାର୍ କଥା, ସେ ଖଟୁଛେ ଦାଦନ। ଇଟା ତାମିଲନାଡ଼ୁର ଗୁଟେ ଦୃଶ୍ୟ ଏ। ଦେଖୁଥିବେ, ଆଖି ଦେଖି ନି ପାରବାର୍, ଡେଗରେ ଡେଗରେ ଦେଖୁଛେ ଆରୁ ସେ ଇଟ୍ ଗଢ଼ୁଛେ। ପଶ୍ଚିମ ଓଡ଼ିଶା ଦାଦନ ସମସ୍ୟା ସବୁବେଲେ ରହିଛେ ଆଉ ରହିଥିବା। କାଏଁ କରି ଇନର୍ ଲୋକ୍ କେତେବେଲେ ବି ବିକଶିତ ନେସେ। ଇନର୍ ସବୁ ଖଣି ଖାଦାନ ଥାଇକରି ବି ଇନର୍ ଲୋକ୍ ଦାଦନ ଖଟି ଯାଉଛନ୍ ସେ ତାମିଲନାଡ଼ୁ, ଆନ୍ଧ୍ରକେ। ଭାବୁଥିବେ ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶା ବିକଶିତ କେଇସେ, ପଶ୍ଚିମ ଓଡ଼ିଶା ଉନ୍ନତି କାଇଛେ? ଇନର୍ ନେତା ମନ୍ତ୍ରୀ ମାନେ କହୁଛନ୍ ପଶ୍ଚିମ ଓଡ଼ିଶା ବିକଶିତ ହେଇଛେ, ଉନ୍ନତି ହେଇଛେ, କିନ୍ତୁ ସବୁ ଫେଲ୍ ଏ, ସବୁ ଫେଲ୍ ଏ। ଯେତେ ବି ବିକଶିତ ଖାଲି ସେ ଉପକୂଳ ଅଞ୍ଚଳରେ ହେଇଛେ। ଏସି ତଲେ ବସିଥିବାର ବିଧାୟକ ମାନେ, ଏମପି ମାନେ କହୁଛନ୍ ପଶ୍ଚିମ ଓଡ଼ିଶା ସବୁବେଲେ ବିକଶିତ ଏ, ଦାଦନ ସମସ୍ୟା ସବୁବେଲେ ଦୂରେ। ହେଲେ ଦେଖୁଥିଲେ ଇ ଯେନ୍ ଛୋଟ ଛୁଆଟା ଯେନ୍ ଇଟା ଗଢ଼ୁଥିଲା, ହେଟା କେନର୍ ଦୃଶ୍ୟ ହେଇଥିବା ବୋଲି ଭାବୁଛନ୍? ଆମର ଇ ପଶ୍ଚିମ ଓଡ଼ିଶାର ଲୋକ୍ ଏ, ଇ ପଶ୍ଚିମ ଓଡ଼ିଶାର ଝି ଏ, ଇ ପଶ୍ଚିମ ଓଡ଼ିଶାର ଛୁଆ ଏ, କିନ୍ତୁ ତାର ଇ ସମିଆଥିନ୍ ସେ ପାଠ ପଢ଼ବାର୍ ଜରୁରୀ ଏ, କିନ୍ତୁ ସେ ଖଟୁଛେ ତାମିଲନାଡ଼ୁନ ଦାଦନ, ହାଇଦ୍ରାବାଦନ ଦାଦନ, ଗୁଟେ ଇଟ୍ ଭାଟିନ ଇଟ୍ ଗଢ଼ୁଛେ। ଦେଖୁଥିଲେ ଏଇ ଭିଡ଼ିଓ। ଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ପ୍ରତିକ୍ରିୟା କାଣେ? ଆମର ପଶ୍ଚିମ ଓଡ଼ିଶା ଦାଦନ ସମସ୍ୟା ଦୂର ହେଇଛେ କିନ, ଦୂର ହେଇଛେ କିନ? ଇନୁ ହିଁ ଆପଣମାନେ ବିଚାର କରୁନ୍। ରଖୁଛେ, ଜୁହାର, ଜୟ।